एक चाय का ब्रेक लेते हैं। କେନ୍ତା ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁଛି। ଗୁଂ, ଗୁଂ, ଗୁଂ। ଆରେ ବାह, ଏଇଠି ତ ମୋ ପୁଅ ତ ପୁରା ପାଗଳ ହେଇଯିବ ଏଠି ଖେଳି ଖେଳି। ଟେନର ଆମର ପୁଷ୍ପା ଭାଇଙ୍କର ଟାୟାରର ଅବସ୍ଥା ଆଉ ନାହିଁ। ଟାୟାର ଯାଇଛି, ପୁରା ଫାଟି ଯାଇଛି। ଟେନରକୁ ପେଲା ହେଉଛି। ଫୁଲି ପ୍ରୋଟେକ୍ସନ୍ ପୁରା କର୍ଡନ ଭିତରେ।
Hello guys, welcome back to the channel with a fresh video. ଆଉ Saturday Sunday ମାନେ ତ ରାଇଡ୍ ତ କମ୍ପଲସରି ହେବା କଥା ହବ।
अभी एक चाय का ब्रेक लेते हैं। କେନ୍ତା ଲାଗୁଛି? କେନ୍ତା ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁଛି। ଆମର ପଇସା ତ ନାହିଁ, ଗରିବ ଲୋକ, 900। ସେ ପଛରେ ବସିକି ଟେନର ଫିଲ୍ ନେଉଛୁ ଆଉ କ'ଣ। ଗୁଂ, ଗୁଂ, ଗୁଂ। ତ କୁହୁଡ଼ି ପାଖରେ ଆମର 22, 22, 21, 21, 22 ଖଣ୍ଡେ ଯିବ। ଟେନର ଆମର ପୁଷ୍ପା ଭାଇଙ୍କର ଟାୟାରର ଅବସ୍ଥା ଆଉ ନାହିଁ। ଟାୟାର ଯାଇଛି, ପୁରା ଫାଟି ଯାଇଛି। ଭୁବନେଶ୍ୱରରୁ ଟାୟାର ମଗା ହେଇଛି, ଆସିବା ପାଇଁ ଆହୁରି 1 ଆୱାର ଲାଗିବ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଦେଖା ବି ଏପର୍ଯ୍ୟନ୍ତ ଭୁବନେଶ୍ୱରରୁ ଟାୟାର ଆସିନି। ଖରା ତ ଯେଉଁ ରେଟ୍ ରହୁଛି। ଏଠି ଆମର ରହିଲା NH। Almost ଏଇଟା କୁହୁଡ଼ି ହିଁ। ତ କୁହୁଡ଼ି ଜଷ୍ଟ କ୍ରସ୍ କରୁ କରୁ ଆମର ଲିକ୍ ହେଇଗଲା ଭାଇଙ୍କ ଟାୟାର। ତ ଯାଉ ଗୋଟେ ଗ୍ୟାରେଜରେ ଆମେ ରହିଲୁ, ଭାଇ ଆମକୁ ବହୁତ ହେଲ୍ପ କଲେ। ମୁଁ ବି ଏଇଠି ଟିକେ ଶୋଇପଡ଼ିଲି, ଟିକେ ରେଷ୍ଟ ନେଇଗଲି। ଅବସ୍ଥା ପୁରା ଏକ୍ସେସ୍ ଟାୟାର୍ଡ଼ ହେଇଗଲାଣୁ। ଆଉ 320 କିଲୋମିଟର ଆହୁରି ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 10ଟା, ଠିକ୍ 10ଟା, ଏକ୍ଜାକ୍ଟ 10ଟା ବାଜିଛି। ଆହୁରି 320 କିଲୋମିଟର ମାନେ ଆପ୍ରୋକ୍ସିମେଟଲି ଆମେ ଯଦି ବ୍ରେକ୍ ଟିକେ ଟିକେ ନେଇକି ଯାଉଛୁ, ତାହେଲେ ପାଖାପାଖି 4ଟା ପାଖାପାଖି ଆମେ ପହଞ୍ଚିବୁ ଭାଇଜାକରେ। ତ ହେଲ୍ଥ କଣ୍ଡିସନ୍ ଦେଖିକି ସେଠି ଡିସିସନ୍ ନେବୁ। ଯଦି ଭଲ ଲାଗିଲାନି, ଦେନ୍ କାଲି ଷ୍ଟେ କରିଯିବୁ। ଯଦି ଭଲ ଟିକେ ଲାଗିଲା ଟିକେ ଆମେ, କାରଣ ଏତେ ଯେଉଁ ଖରା ହେଉଛି, ଗରମ ହେଉଛି ନା, ବଡି ପୁରା ଡିହାଇଡ୍ରେଟ୍ ହେଇଗଲାଣି। ତ let's see how it goes. ଆଗ ଯାଇକି ଟିକେ ସୁଇମିଂ ପୁଲ୍ରେ ଗାଧା ଗାଧି ହେବ। ବାକି ଆଗ ପହଞ୍ଚୁଛୁ କେତେବେଳେ ଦେଖାଯାଉ। ତାପରେ ଯଦି ହେବ ଭାଇଜାକ୍ ସିଟି ଭିତରକୁ ଯିବାର ପ୍ଲାନ୍ ଅଛି, but let's see how it goes. Finally କାୱାସାକିରୁ tyre ବି ଆସିଗଲା, ଭୁବନେଶ୍ୱରରୁ ଟାୟାର ଆସିଗଲା, ସବୁ ଜିନିଷ ଆସିଗଲା। ଦୀର୍ଘ 2 ଘଣ୍ଟା ନଉନ, ଖୋଲିବ କ'ଣ ଗୋଟେ କରୁଛ କର। ଆଉ କ'ଣ କରି ଶୋଇଥିଲି ଏଠି। ଜୋତା କ'ଣ ଖୋଲିବି? ଏଠି ଶୋଇଥିଲି, ଏବେ ଉଠିଲି। ଆଉ ଖରା ରଖୁଛ, ମୋ ଗାଡ଼ି ପୁଣି ତରଳି ଯିବ। ଟେନରକୁ ପେଲା ହେଉଛି। ତ ମୋଷ୍ଟଲି 4ଟା 5ଟା ହେଇଯିବ ପହଞ୍ଚିଲା ବେଳକୁ। ସୋ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ସନ୍ରେ ଭିଲେଜ୍ ରେସର୍ଟରେ। ଆଉ ଲିଟରାଲି କହୁଛି, ଜାଗା ଟପ୍ ନଚ୍, ଟପ୍ ନଚ୍ ଯାହା କୁହନ୍ତି। ଆଉ ଯେମିତିକି ମୁଁ ଦେଖେଇ ଦେଉଛି, ଫାର୍ଷ୍ଟ ତ ଆମର ତିନିଟା ବାଇକ୍ ଏଠି ରଖାହେଇଛି ୱିଥ୍ ଫୁଲି ପ୍ରୋଟେକ୍ସନ୍, ପୁରା କର୍ଡନ ଭିତରେ, Ninja 650, Z900 and the almighty Busa. ଆଉ ସେଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ କଲାବେଳକୁ ଆପଣଙ୍କୁ ଫର୍ଷ୍ଟ ମିଳିବ ଏଇ ଜାଗାଟା।
ମୁଁ ଦେଖେଇ ଦେଉଛି ଆପଣଙ୍କର, ଏତେ ସୁନ୍ଦର ଅଛି, ବହୁତ ସାରା ଜିନିଷ ଅଛି। ଆଗରେ ଗୋଟେ ପେଟିଂ ଜୁ ଅଛି, ସେପଟେ ଗୋଟେ ଛୋଟ ୱାଟର ପାର୍କ ଅଛି, ବହୁତ ସାରା ଆକ୍ଟିଭିଟିଜ୍ ଅଛି। ତା ପ୍ରପର୍ଟି ସେପଟେ ସବୁ ରୁମ୍ସ ଅଛି, ତା ବାର୍ ଅଛି, ରିସେପସନ୍। ଏଠି ଆପଣଙ୍କୁ ଗାଡ଼ିର ଫ୍ୟାସିଲିଟି ବି ମିଳିଯିବ। ଯେଉଁ ଏବେ ତାର ଏଣ୍ଟ୍ରାନ୍ସଟା ଦେଖାଉଛି ଗାଇସ୍। ଏଠି ମଲ୍ଟିପଲ୍ କଣ୍ଟ୍ରିର ଫ୍ଲାଗ୍ସ ଲାଗିଛି ଆଗରେ। ଏପଟେ ଛୋଟ ପିଲାଙ୍କର ପ୍ଲେ ଜୋନ୍ ଗୋଟେ ଅଛି ଭିତରେ, ଇନଡୋର୍ ଗେମ୍ସ ଖେଳିବା ପାଇଁ। ଏଇଟା ତାର ଏଣ୍ଟ୍ରାନ୍ସଟା। ଏମିତି କିଛି welcome ମିଳିବ ଆପଣଙ୍କୁ। ସେପଟେ ରୁମ୍ସ ରହିବ, ଏପଟେ ରହିବ bar. If you want to drink or have some food, you can do. ବହୁତ ବହୁତ ମସ୍ତ ଅଛି ଭାଇ। ଫ୍ୟାମିଲି ନେଇକି ଆସ କେତେବେଳେ ପିକନିକ୍ରେ, ଯଦି ସାଙ୍ଗସାଥିମାନେ ଆସିକି ହ୍ୟାଙ୍ଗ ଅପ୍ କରିବା ପାଇଁ ଚାହୁଁଛ, ଦେନ୍ ଆସିପାରିବ, ସାଙ୍ଗସାଥିମାନଙ୍କୁ ନେଇକି ଆସିପାରିବ। Best place, best place, and most importantly family ନେଇକି ଆସିବ, ବହୁତ ଏନ୍ଜୟ କରିବ। ଆଣ୍ଡ ସେକେଣ୍ଡରେ ଆପଣ ଯେତେବେଳେ ଭାଇଜାଗ ଯଦି ବାଇ ରୋଡ଼ ଆସୁଛନ୍ତି, ଆପଣଙ୍କର ଭାଇଜାଗ ଆଉ ଆପ୍ରୋକ୍ସିମେଟଲି 23-25 kilometer ଥିବ। ସେଇଠୁ ଲେଫ୍ଟ ସାଇଡ଼କୁ ଗୋଟେ ଫ୍ଲାଏଓଭରର ତଳକୁ ଲେଫ୍ଟ ସାଇଡ଼କୁ ସର୍ଭିସ୍ ରୋଡ଼ ଅଛି, ସେଇଟା ଜାଣିବା ଦରକାର। ନହେଲେ ଆପଣ ଯଦି ଫ୍ଲାଏଓଭର ଉପରେ ଯାଉଛନ୍ତି, ଆରାଉଣ୍ଡ 10-12 କିଲୋମିଟର୍ସ ଆଗରୁ ୟୁଟର୍ନ ମାରିକି ଏଗେନ୍ ଆସିବାକୁ ପଡ଼ିବ। ଏଇଟା ହେଉଛି ପେଟିଂ ଜୁ। Let's C ୟା ଭିତରେ କ'ଣ ଅଛି। ତ ଏପଟେ ଦେଖିପାରୁଥିବେ ଗୋଟେ ଟ୍ରାମ୍ପୋଲିନ୍, ଏପଟେ ଆଉ ଗୋଟେ ଟ୍ରାମ୍ପୋଲିନ୍। ଏଠି ଗାଈ ଅଛନ୍ତି, ବାଛୁରୀ, ଛୋଟ ଛୋଟ ବାଛୁରୀ ଅଛନ୍ତି ୟାର, ବହୁତ ବହୁତ କ୍ୟୁଟ୍ ଅଛନ୍ତି। ୱାଓ, ଆରେ ବାह, ଏଇଠି ବି ଠେକୁଆ ଅଛନ୍ତି ୟାର। ଦେଖାଉଛି, ଟ୍ରାଏ କରୁଛି ଦେଖିବା ପାଇଁ। ଏଇଠି ସେଠି ଠେକୁଆ ଶୋଇଛି। ଏଠି ଚିଲଡ୍ରେନଙ୍କର ପ୍ଲେ ଏରିଆ। ଆରେ ବହୁତ ବଢ଼ିଆ ଅଛି ୟାର। ଆରେ ବାह, ଏଇଠି ତ ମୋ ପୁଅ ତ ପୁରା ପାଗଳ ହେଇଯିବ ଏଠି ଖେଳି ଖେଳି। ପୁରା ଛୋଟ ପିଲାଙ୍କ ପାଇଁ ପୁରା ଟ୍ରାକ୍ ବନା ହେଇଛି। Seriously guys, wow, this is literally awesome. ଦେଖନ୍ତୁ, ପୁରା ଟ୍ରାକ୍ ବନା ହେଇଛି, ସେଠି ଗାଡ଼ି ଥୁଆ ହେଇଛି। ମୋ ପୁଅ ଏଇଭଳିଆ ଗାଡ଼ି ଧରିକି ଘରେ ଖାଲି ଘୁଁ ଘାଁ ଘୁଁ ଘାଁ ହେଉଛି। ଏଠି ଥିଲେ ସିଏ ହେଲେ ପୁରା ମାନେ ଘାଣ୍ଟି ସାରନ୍ତାଣି ସବୁ, ପୁରା DL ତାର ଆଜି ପାସ୍ ହେଇଯାଇଥାନ୍ତା ଏଠି। ବାକି ଏଠି ଲନ୍ ଅଛି। ବହୁତ ସୁନ୍ଦର ପ୍ଲେସ୍ ଅଛି, ବହୁତ ସୁନ୍ଦର ପ୍ଲେସ୍। ଡେଫିନେଟଲି ଆଟଲିଷ୍ଟ ଫ୍ୟାମିଲିକୁ ନେଇକି ଗୋଟେ ଥର ଆସିବା କଥା। ରାଇଡ଼୍ଟା ଆମର ଆଜ୍ ଏକ୍ସପେକ୍ଟେଡ଼ ନଥିଲା, କାରଣ ଆମେ 3 ଘଣ୍ଟା ଡିଲେ, 3.5 ଘଣ୍ଟା ଡିଲେ ହେଇଗଲା। ବଟ୍ ଏନି ହାଉ, ଏଠିକି ପହଞ୍ଚିଲା ପରେ ସେ ସବୁ ଥକାନ ପଳେଇଲା। ଏତେ ମସ୍ତ ଲାଗୁଛି ଏ ଜାଗା, ଏତେ ପବନ ହେଉଛି, ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ଏତେ ମସ୍ତ ୱେଦର ଅଛି। ଆଣ୍ଡ ତା ସହିତ ଏଇ ଯେଉଁ ପେଟିଂ ଜୁରେ ଯେଉଁ ଗାଈ, ବାଛୁରୀ, ହଂସ, ବତକ, ଛୋଟ ପିଲାଙ୍କ ପାଇଁ ପାର୍କ, ଠେକୁଆ, ଛେଳି ଏଠି ଘାସ ଖାଉଛି। ଆଉ ସିରିୟସଲି ମାନେ କହୁଛି ନା, ଆପଣଙ୍କର ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ସିରିୟସଲି ଗୋଟେ ଥର ଡେଫିନେଟଲି ଆସନ୍ତୁ। ଏବେ ଯିବା ରୁମ୍କୁ। ରୁମ୍ ନମ୍ବର 5304। ସେମାନେ ନେଇକି ହିଁ ଛାଡ଼ିଦେବେ, ତ ଆରାମସେ ବସ ଆଣ୍ଡ ଏନ୍ଜୟ the ride. सही नीचे वाला है क्या? 5304। अच्छा, ये हर रूम में साइकिल एक रहता है, ये bicycle. Can you take the luggage, please? Helmet one. Yeah. Thank you. ଦେଖିପାରୁଥିବ ସରାଉଣ୍ଡିଂଟା। ଏବେ ଯିବା ରୁମ୍କୁ, ଚେକ୍ ଇନ୍ କରିବା। Let's go. Totally A class bed ଦେଖିଲ, ରୁମ୍ର ଇଣ୍ଟେରିୟର ଦେଖିଲ, ୱାସରୁମ୍ର ଡୋର୍ ଏଇଟା। ସେପଟେ ରହିବ ତୁମର ବାଥରୁମ୍। ଉପରେ ଗୋଟେ ଫ୍ୟାନ୍ ବି ଅଛି, ସିଲିଂ ଫ୍ୟାନ୍ ବାଥରୁମ୍ ଭିତରେ। ଆଣ୍ଡ ହେୟାର ଡ୍ରାୟର ରହିଲା, ମିରର ରହିଲା, ଦେନ୍ ଟାୱେଲ୍, ଯାହା ବି ତୁମର ଡେଣ୍ଟାଲ କିଟ୍ ବଗେରା ରହିଲା ଏଠି। ଏଠି ଗୋଟେ କବୋର୍ଡ଼ ଟାଇପ୍ର ବି ଦେଇଛନ୍ତି, ଲଗେଜ୍ ରଖିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଠି ତୁମମାନେ ଆକ୍ଟିଭିଟି କରିପାରିବ, ୱାଟର ଆକ୍ଟିଭିଟିଜ୍ କରିପାରିବ, ସୁଇମିଂ ପୁଲ୍ ଆକ୍ସେସ୍ କରିପାରିବ। ବଟ୍ ଅନଫର୍ଚୁନେଟଲି ଆମେ ଏବେ 4:20 ହେଲାଣି ଆଣ୍ଡ ଆମେ ବହୁତ ଲେଟ୍ରେ ଆସି ଯେହେତୁ ପହଞ୍ଚିଲୁ। ତା'ର ଟାଇମିଂ ଅଛି ମର୍ଣ୍ଣିଂ 8 ଏଏମ୍ରୁ evening 6 PM। After 6 PM ଆମେ ଆକ୍ସେସ୍ କରିପାରିବୁନି ପୁଲ୍। ତେଣୁ ଲେଟ୍ ସି, ଯଦି ଆମେ ଟ୍ରାଏ କରିବା ତାଙ୍କୁ ଟିକେ ରିକ୍ୱେଷ୍ଟ କରିବା ପାଇଁ, ୟା ଫିର୍ ପ୍ରାଇଭେଟ୍ ପୁଲ୍ ବି ତାଙ୍କର ତିନିଟା ଅଛି, ବଟ୍ ତା ପାଇଁ ତୁମକୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। Let C, ଅଗର ଯଦି ସେମାନେ ଆଲାଉ କରୁଛନ୍ତି, ଟିକେ କନସେସନ୍ କରୁଛନ୍ତି, then it is well and good, otherwise କିଛି କରିହେବନି। ଆଉ ୱାଟର ସ୍ଲାଇଡ୍ ବି ଅଛି। 4:20 ହେଲାଣି, ଦେଢ଼ ଘଣ୍ଟା ମାତ୍ର ଅଛି, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଲଞ୍ଚ କରିନାହାନ୍ତି। ଦେଖିବା କ'ଣ ହେଉଛି।